ହିଞ୍ଜିଳି ଥାନା କୋଳିଦାସପୁର ବାଲିଘାଟରେ ଗାଡ଼ି ପୋଡ଼ି ଘଟଣାରେ ଅଟକ ବ୍ୟକ୍ତିଙ୍କୁ ଛାଡ଼ିବା ଦାବିରେ ଉତ୍ତେଜନା। ଗଞ୍ଜାମ ହିଞ୍ଜିଳି ଥାନା ଘେରାଉ ବେଳେ ଉତ୍ତେଜନା ଦେଖାଦେଇଛି। ଅଟକ ବ୍ୟକ୍ତିଙ୍କୁ ଛାଡ଼ିବା ଦାବିରେ ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରିଛନ୍ତି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠି ଚାଳନା କରିଛି। ବାଲି ଚୋରା ଚାଲାଣକୁ ନେଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠି ଚାର୍ଜ କରିଛି। ତ ଗଞ୍ଜାମ ହିଞ୍ଜିଳି ଥାନା କୋଳିଦାସପୁର ବାଲିଘାଟରେ ଗାଡ଼ି ପୋଡ଼ି ଘଟଣାରେ ଅଟକ ବ୍ୟକ୍ତିଙ୍କୁ ଛାଡ଼ିବା ଦାବିରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ଉତ୍ତେଜନା ଥମିଲାଣି, ଘଟଣା ମାମଲା ଶାନ୍ତ ପଡ଼ିଲାଣି ନା ସେଭଳି ଲାଗି ରହିଛି ପରିସ୍ଥିତି?
ହଁ, ନିଶ୍ଚିତ ଭାବେ ଶକ୍ତି ସାହି, ବର୍ତ୍ତମାନ ଏଇ ଘଟଣାକୁ ନେଇ ସକାଳ ସମୟରୁ ଏଯାବତ ଯାଏଁ ହିଞ୍ଜିଳି ଥାନା ପରିସର ଉତ୍ତେଜନା ହୋଇଥିଲା। କୋଳିଦାସପୁର ଅଞ୍ଚଳରେ ଯୋଉ ଋଷିକୁଲ୍ୟା ନଦୀ ରହିଛି, ସେଠାରୁ ବାଲି ଉଠେଇବାକୁ ନେଇ ଅଶାନ୍ତି ଦେଖାଦେଇଥିଲା ଏବଂ ଗତ 2 ଦିନ ତଳେ ତିନୋଟି ଟ୍ରକ ଏବଂ ଗୋଟିଏ ଟ୍ରାକ୍ଟର ସମେତ ଦୁଇଟି ମୋଟର ସାଇକେଲକୁ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଏ ସଂକ୍ରାନ୍ତରେ ଗତକାଲି ରାତିରେ ହିଞ୍ଜିଳି ପୋଲିସ ପକ୍ଷରୁ ଘଟଣାର ଅନୁଧ୍ୟାନ କରାଯାଇ 5 ଜଣଙ୍କୁ ଆଣି ଅଟକ ରଖି ଅନୁଧ୍ୟାନ କରୁଥିବା ସମୟରେ ଆଜି ଶତାଧିକ ପୁରୁଷ ଲୋକ ସେହି ଗ୍ରାମର ଆସି ସେମାନଙ୍କୁ ଛାଡ଼ିବା ପାଇଁ ଦାବି କରିଥିଲେ ଏବଂ ବିଳମ୍ବ ହେବାରୁ ଥାନା ଭିତରେ ପଶିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଯାହାଫଳରେ ପୋଲିସ ପକ୍ଷରୁ ମଧ୍ୟ ଲାଠି ଚାଳନା କରିଦେଇ ସେମାନଙ୍କୁ ଘଉଡ଼ା ଯାଇଥିଲା। ଶକ୍ତି ସାଇ।
ତ ବର୍ତ୍ତମାନ ଯେଉଁମାନେ ଥିଲେ ଆନ୍ଦୋଳନକାରୀ ଆସିଥିଲେ ବା ତ ପୋଲିସର ଲାଠି ଚାଳନା ହେଇଥିଲା, ତ ସେଥିରେ କିଛି ଆହତ ହୋଇଥିବା ବା କାହାର କିଛି କ୍ଷତି ହୋଇଥିବା ଖବର ଅଛି କି ଅଜିତ?
ନିଶ୍ଚିତ ଭାବେ ଶକ୍ତି ସାଇ, ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଲାଠିମାଡ଼ ହେବା ପରେ କିଏ କେଉଁ ଆଡେ ଛତ୍ରଭଙ୍ଗ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଆହତମାନଙ୍କର କୌଣସି ସୂଚନା ମିଳିନଥିବା ବେଳେ ପୋଲିସ, ପାଟପୁର ପୋଲିସ, ଆସିକା ପୋଲିସ ଏବଂ ହିଞ୍ଜିଳି ଥାନାର ଯୋଉ ଥାନା ଅଧିକାରୀ ମାନେ ରହିଛନ୍ତି, ସେମାନେ ପ୍ରତି ଛକରେ ମଧ୍ୟ ମୁଭମେଣ୍ଟ କରୁଛନ୍ତି ଏବଂ ଆନ୍ଦୋଳନକାରୀ ମାନେ କିଭଳି ଆଉ ହିଞ୍ଜିଳି ଥାନା ପରିସରକୁ କିମ୍ବା ହିଞ୍ଜିଳି ସହରକୁ ପ୍ରବେଶ ନ କରିବେ, ସେଥିପ୍ରତି କଡା ନଜର ରଖାଯାଇଥିବା ଜଣାପଡିଛି। ଶକ୍ତି ସାଇ।
ଯେଉଁ ବ୍ୟକ୍ତିକୁ ଅଟକ ରଖାଯାଇଥିଲା ତାଙ୍କୁ ଗିରଫ କରାଯିବ କି, କୋର୍ଟ ଚାଲାଣ କରାଯିବ କି, ପୋଲିସ କ'ଣ କହୁଛି ଅଜିତ?
ନିଶ୍ଚିତ ଭାବେ ଶକ୍ତି ସାଇ, ଘଟଣା ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନଥିବା ବେଳେ ସମସ୍ତଙ୍କୁ ଅଟକ ରଖି ଘଟଣାର ଜେରା କରାଯାଉଛି। ତେବେ ଏଠାରେ ଗୋଟାଏ କଥା କୁହାଯାଇ ପାରିବ ଶକ୍ତି ସାଇ, ଦୀର୍ଘ ବର୍ଷ ଧରି ଋଷିକୁଲ୍ୟା ନଦୀ ମୁହାଣରେ ଥିବା ଯୋଉ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ନଦୀ ମୁହାଣରୁ ବେଆଇନ ଭାବେ ବାଲି ଉଠାଣ ହେଉଛି, ରାଜସ୍ୱ ବିଭାଗ ଏଥିପ୍ରତି କୌଣସି ପଦକ୍ଷେପ ନେଉନି। ଏମିତିକି ଏହି ଘଟଣାରେ ମଧ୍ୟ ଲୋକମାନେ ଅଭିଯୋଗ କରିଥିଲେ, କେହି ନ ଶୁଣିବା ହେତୁ ଏଭଳି ପରିସ୍ଥିତି ଆଜି ସୃଷ୍ଟି ହୋଇଥିବା ଜଣାପଡୁଛି। ଶକ୍ତି ସାଇ।
ଧନ୍ୟବାଦ ଅଜିତ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୋଲିସର ଲାଠିମାଡ଼ ପରେ ଛତ୍ରଭଙ୍ଗ ଦେଇଛନ୍ତି ଆନ୍ଦୋଳନକାରୀ। ତେବେ କେହି ଏଥିରେ ଆହତ ହୋଇଛନ୍ତି କି ନାହିଁ ସେ ସମ୍ପର୍କରେ କିଛି ସୂଚନା ନାହିଁ। ସେପଟେ ପୋଲିସ ଏ ଘଟଣାରେ ବର୍ତ୍ତମାନ ଶକ୍ତ ପହରା ଦେଉଛି। ତ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଘେରାଉ ବେଳେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ଲୋକେ ଅଟକ ଜଣେ ବ୍ୟକ୍ତିଙ୍କୁ ଖଲାସ ଦାବିରେ ହିଞ୍ଜିଳି ଥାନା ଘେରାଉ କରିଥିଲେ ଏବଂ ପୁଲିସ ଆନ୍ଦୋଳନକାରୀଙ୍କ ଉପରକୁ ଲାଠିଚାର୍ଜ କରିଥିଲା। ଅଟକ ବ୍ୟକ୍ତିଙ୍କୁ ଛାଡ଼ିବା ଦାବିରେ ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା କୋଳିଦାସପୁର ବାଲିଘାଟରେ ଗାଡ଼ି ପୋଡ଼ି ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିଲା ଏବଂ ତାଙ୍କୁ ଛାଡ଼ିବା ଦାବିକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ହିଞ୍ଜିଳି ଥାନା ଘେରାଉ ବେଳେ ଉତ୍ତେଜନା ଦେଖାଦେଇଥିଲା। ଅଟକ ବ୍ୟକ୍ତିଙ୍କୁ ଛାଡ଼ିବା ଦାବିରେ ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରିଥିଲେ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠି ଚାଳନା କରିଛି। ବାଲି ଚୋରା ଚାଲାଣକୁ ନେଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠିଚାର୍ଜ କରିଛି ଏବଂ ପୋଲିସର ଆକ୍ସନ ପରେ ଛତ୍ରଭଙ୍ଗ ଦେଇଛନ୍ତି ଆନ୍ଦୋଳନକାରୀ। ଘଟଣାସ୍ଥଳରେ ବର୍ତ୍ତମାନ କେହି ନାହାନ୍ତି, କିନ୍ତୁ ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜିତ ଦାସ। ଋଷିକୁଲ୍ୟା ମୁହାଣରୁ ଋଷିକୁଲ୍ୟା ନଦୀରୁ ମାଟି ବାଲି ଉଠାଣକୁ ନେଇ ଏ ଘଟଣା ଘଟିଥିଲା। ଜଣେ ବ୍ୟକ୍ତିଙ୍କୁ ବେଆଇନ ବାଲି ଚୋରା ଚାଲାଣକୁ ନେଇ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଥିଲା ପୋଲିସ।